ହାଲେଲୁୟା। ଜୟ ଯୀଶୁ। Praise the Lord. Hallelujah, hallelujah, hallelujah,
Hallelujah.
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 ଆମେ ଯେତେବେଳେ ହାଲେଲୁୟା କହୁ, କିଏ ଆସନ୍ତି? ହାଲେଲୁୟା କହିଲେ କିଏ ଆସିବ ଆମ ପାଖକୁ?
ପବିତ୍ର ଆତ୍ମା।
ସାମ ସଙ୍ଗୀତ 22 ଅଧ୍ୟାୟ 3 ପଦରେ ଲେଖାଯାଇଛି, ଯେଉଁ ସ୍ଥାନରେ, ଯେଉଁ ଘରେ, ଯେଉଁ ବ୍ୟକ୍ତି ପ୍ରଭୁଙ୍କର ସ୍ତୁତି ପ୍ରଶଂସା କଲେ, ତାଙ୍କ ମଧ୍ୟକୁ, ତାଙ୍କ ଅନ୍ତର ମଧ୍ୟକୁ ପବିତ୍ର ଆତ୍ମା ଓହ୍ଲେଇ ଆସିବେ। ଯଦି ପବିତ୍ର ଆତ୍ମା ଓହ୍ଲେଇ ଆସିଲେ କିଏ ଯିବେ? କିଏ ଯିବେ? ହଁ, ଆମେ ଯେତେବେଳେ ଉଚ୍ଚ ସ୍ୱରରେ ସ୍ତୁତି ପ୍ରଶଂସା କରୁଥିଲୁ, ଯେତେବେଳେ ପବିତ୍ର ଆତ୍ମା ଆସିଲେ, ପବିତ୍ର ଆତ୍ମା ଆସିଲେ ମନ୍ଦ ଆତ୍ମା ରହିପାରିବ କି? ରହିପାରିବ କି?
ନାହିଁ।
ପୋଲିସ ଆସିଲେ ଚୋର ରହିପାରିବ କି?
ନା।
ଆଲୋକ ଆସିଲେ ଅନ୍ଧାର ରହିପାରିବ କି?
ନାହିଁ।
ଗୋଟେ ସାପ ଯଦି ଗୋଟେ ଗାତରେ ବୁଡ଼େଇଥିବେ, ହଳଦୀ ଗୁଣ୍ଡ ବୁଡ଼େଇଲେ ସାପ ରହିବ କି? ରହିବ କି? ମଶା କଏଲ ଲଗେଇଲେ ମଶା ରହିବ କି? ହଁ, ଯେତେବେଳେ ଆମେ ସ୍ତୁତି ପ୍ରଶଂସା କଲେ କିଏ ଆସିବେ?
ପବିତ୍ର ଆତ୍ମା।
ହାଲେଲୁୟା।
ହାଲେଲୁୟା।
କିଏ ଗଲେ? କିଏ ଗଲେ?
ଶୈତାନ।
କୁଆଡ଼େ? ଏ କାନ୍ଥ ସେ କାନି ନା ସେ ଗଛ ସେ କାନି?
ଗଛ ସେକାନି।
ହଁ, ଯେତେ ଆମେ ଅଧିକ କହିଲେ ଏପଟ ଗୁଣପୁର ସେପଟେ ପଳେଇବେ, ଏପଟ ଗୁମୁଡ଼ା ସେ କାନି ପଳେଇବେ, ସେ କାନି ଅଲଡ଼ା ସେ କାନି ପଳେଇବ, ଏ କାନି ଏପଟେ କୋଉ ଗାଁ ଅଛି, ପଦମପୁର ପଳେଇବ। ଆମେ ଆରାମରେ ଆଉ କାହାକୁ ମିଛ କହୁଛି କି? ମିଛ କହିଲି କି? ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25ରେ ସାଧୁ ପାଉଲ ଏବଂ ଶିଲକୁ ଯୀଶୁଙ୍କ ବିଷୟରେ ପ୍ରଚାର କାହିଁକି କରୁଥିଲେ ବୋଲି ସେମାନଙ୍କୁ ବେତ୍ରାଘାତ କରାହେଲା, ପିଠି ଫାଟିଲା ପର୍ଯ୍ୟନ୍ତ ମାଡ଼ ହେଲା, ହାତରେ ଗୋଡ଼ରେ ହ୍ୟାଣ୍ଡକପ୍ ପକା ହେଲା, ଜେଲ୍ ଭିତରେ ଅନ୍ଧାର ରଖାଇଥିଲା। ସାଧୁ ପାଉଲ ଶିଲ କ'ଣ କରୁଥିଲେ? ହାଲେଲୁୟା, ହାଲେଲୁୟା କୋଉଠି କରୁଥିଲେ? ଜେଲରେ, ଅନ୍ଧାର ଘରେ। କିଏ ଓହ୍ଲେଇ ଆସିଲେ? କିଏ ଆସିଲେ?
ପବିତ୍ର ଆତ୍ମା।
ପବିତ୍ର ଆତ୍ମା ଆସିବାରୁ ସେ ଜେଲର ଘର ହଲିଲା ନା ହଲିଲା ନାହିଁ?
ହାଲେଲୁୟା।
ଭୂମିକମ୍ପ ହେଇଗଲା, ଲୁହାର ଗେଟ୍ ମଧ୍ୟ ଖୋଲା ହେଲା। ସାଧୁ ପାଉଲ ହାତରେ ଯୋଉ ହ୍ୟାଣ୍ଡକପ୍ ଲାଗିବ ସେଇଟା ଖୋଲି ହେଲା, ଅଣ୍ଟାର ବେଡ଼ି ମଧ୍ୟ ଖୋଲି ହେଲା ଏବଂ ପ୍ରଭୁ ସେମାନଙ୍କୁ ମୁକ୍ତି କଲେ। Hallelujah, Hallelujah.
hallelujah. Hallelujah.
ଖାଲି ଏ ଗିର୍ଜା କଥା କହୁନି ମୁଁ, ଆପଣମାନେ ନିଜ ନିଜ ପରିବାରରେ ମଧ୍ୟ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର ସନ୍ଧ୍ୟାରେ ବା ସକାଳେ ବସି ସବୁବେଳେ ସ୍ତୁତି ପ୍ରଶଂସା କଲେ ସେ ଘରକୁ କିଏ ଆସିବେ?
ଆତ୍ମା।
ହଁ, Hallelujah, Praise the Lord, Hallelujah.
Hallelujah. Praise the Lord. Hallelujah.
ଏବେ ପରୀକ୍ଷା କରିବା, ମା ମାନେ ବେଶୀ ଭଲରେ କହୁଛନ୍ତି ନା ବାପା ମାନେ କହୁଛନ୍ତି? ହେଲା, ଟେଷ୍ଟ କରିବା କିଏ ଜିତିବେ। ଆଗ ମା ମାନେ କହିବେ ହାଲେଲୁୟା। ଦେଖ ଏବେ ବାପା ମାନେ କେମିତି କହିବେ ହାଲେଲୁୟା। ଦେଖିଲେ ତ? ଦେଖିଲେ ତ? ହଁ, ଏବେ ମା ମାନେ ଅଣ୍ଟା ଭିଡ଼ନ୍ତୁ। ହଁ, ହାଲେଲୁୟା। ଟିକେ ବଢିଗଲେଣି ଦେଖ, ଆଉ ଟିକେ ତମେ ବି ଜୋର ବଢେଇବାର ଅଛି। ହାଲେଲୁୟା। ହଁ, हम किसी से कम नहीं, ଝିଅମାନେ ମଧ୍ୟ କମ୍ ନାହିଁ, ସେମାନେ ବି ସବୁଠି ଆଗ ହଉଛନ୍ତି। Hallelujah,
Hallelujah.
Praise the Lord, praise the Lord.
Praise the Lord. Praise the Lord.
ଆପଣମାନେ ଖୁସି କି? ଖୁସି କି? ତାଳି ମାରି ପ୍ରଭୁ ଧନ୍ୟବାଦ ଦିଅ। ମଉଲ ପଡ଼ିଲେ ଗୋଟେ ଗୋଟେ ପଡ଼ିବ ନା ଏକାଥରେ ପଡ଼ିବ?
ଗୋଟେ ଗୋଟେ।
ଏ ପାରିସର ଲୋକମାନେ ଗୋଟେ ଗୋଟେ ଆସୁଛନ୍ତି ନା ଏକାଥରେ ଆସୁଛନ୍ତି?
ଗୋଟେ ଗୋଟେ।
ହଁ, ତେଣୁ ଏ ପାରିସର ନା ମଉଲ ଗଛ ଦେବା କି? ନାଇଁ ନାଇଁ, ମଉଲ ଗଛ ଦେଲେ ହେବନି, ଗୁଣପୁର ତ। ମଉଲ କେବେ ମଧ୍ୟ ଏକାଥରେ ପଡ଼ିବନି, ପଡ଼ିବ କି?
ନାହିଁ।
ଦେଖିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଡ଼ିବ। ତେଣୁକରି ଶୀତ ପାଇଁ ବୋଧେ ଗୋଟେ ପରେ ଗୋଟେ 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 ଆସୁଛନ୍ତି। ଜୟ ଯୀଶୁ, Hallelujah, Hallelujah.
ଜୟ ଯୀଶୁ। hallelujah. Hallelujah.
ଜନ୍ ସୁସମାଚାର 14 ଅଧ୍ୟାୟ 26ରେ ଯୀଶୁ କହିଲେ, ଯେତେବେଳେ ସେଇ ପବିତ୍ର ଆତ୍ମା ଆସିବେ, ସିଏ ହିଁ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଜି ମୁଁ ଶିକ୍ଷା ଦେବି ନାହିଁ, ସ୍ୱୟଂ ପବିତ୍ର ଆତ୍ମା ମୋର ଜିଭ ଏବଂ ମୁଖ ଦେଇ ଆଜି ଆପଣମାନଙ୍କୁ କଥା କହିବେ। ତେବେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ହେ ପାବନକାରୀ ପ୍ରବର୍ତ୍ତକ ପବିତ୍ର ଆତ୍ମା, ସଦୟ ଆସ ପ୍ରଭୁ, ଆମମାନଙ୍କୁ ସମସ୍ତଙ୍କୁ ସ୍ପର୍ଶ କର।
ତୁମର ଜୀବନ୍ତ ବାକ୍ୟ, କ୍ରିୟାଶୀଳ ବାକ୍ୟ ଶୁଣିବା ପାଇଁ, ବାକ୍ୟର ଗୂଢ଼ ରହସ୍ୟ ବୁଝିବା ପାଇଁ, ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରିବା ପାଇଁ ଆମମାନଙ୍କୁ ଆଜି ସାହାଯ୍ୟ କର। ପ୍ରେମମୟ ପିତା, ସକଳ ପ୍ରଶଂସା, ମହିମା, ଗୌରବ, ପରାକ୍ରମ, ସମ୍ଭ୍ରମ କେବଳ ତୁମରି ପବିତ୍ର ନାମରେ ହେଉ। ଆଜି ତୁମର ପୂର୍ବ ନିରୂପିତ ଯୋଜନା ପ୍ରକାରେ ତୁମେ ଆଜି ଆମମାନଙ୍କୁ ସମସ୍ତଙ୍କୁ ଆତ୍ମାଙ୍କ ଦ୍ୱାରା ପରିଚାଳିତ କରି ଏହି ଉପାସନା ଗୃହ ମଧ୍ୟକୁ ତୁମେ ଆଣିଲ। ପ୍ରଭୁ, ମୁଁ ତୁମର ଦାସୀ, ମୁଁ ତୁମର ଦାସ, କୁହ ତୁମେ ଆଜି, ମୁଁ ଶୁଣୁଅଛି। ସେ ଦ୍ୱିଧାର ଖଡ଼ଗ ସଦୃଶ ପବିତ୍ର ବାକ୍ୟରେ ଆଜି ଆମମାନଙ୍କୁ ସ୍ପର୍ଶ କର। ଯେଉଁ ବାକ୍ୟ ଦ୍ୱାରା ତୁମେ ସୂର୍ଯ୍ୟ ଚନ୍ଦ୍ର ନିର୍ମାଣ କଲ, ଯେଉଁ ବାକ୍ୟ ଦ୍ୱାରା ତୁମେ ରୋଗୀମାନଙ୍କୁ ସୁସ୍ଥ କଲ, ପ୍ରଭୁ ଯୀଶୁ, ତୁମେ ଯେଉଁ ବାକ୍ୟ ଦ୍ୱାରା ସମୁଦ୍ରର ଝଡ଼ ତୋଫାନକୁ ସୁସ୍ଥିର କଲ, ଯେଉଁ ବାକ୍ୟ ଦ୍ୱାରା ତୁମେ ମୃତ ଲାଜାରକୁ ପୁନର୍ଜୀବିତ କଲ, ଅନ୍ଧ ମୂକ ବଧିରମାନଙ୍କୁ ସୁସ୍ଥ କଲ, ସେଇ ବାକ୍ୟରେ ଆଜି ଆମମାନଙ୍କୁ ପରିତୃପ୍ତ କର। କାରଣ ସାମ ସଙ୍ଗୀତ 119 ଅଧ୍ୟାୟ 105ରେ ତୁମେ କହିଲ, ତୁମରି ବାକ୍ୟ ହିଁ ମୋ ଚରଣର ପ୍ରଦୀପ, ଚଲାପଥର ଆଲୋକ। ସାମ ସଙ୍ଗୀତ 127 ଅଧ୍ୟାୟ 20ରେ ତୁମେ କହିଲ, ପ୍ରଭୁ, ବାକ୍ୟକୁ ପ୍ରେରଣ କରି ତୁମେ ସମସ୍ତଙ୍କୁ ସୁସ୍ଥ କରିଥାଅ। ରୋମୀୟ 1 ଅଧ୍ୟାୟ 13ରେ ତୁମେ କହିଅଛ, ତୁମର ବାକ୍ୟରେ ଶକ୍ତି ରହିଛି ଅନନ୍ତ ଜୀବନ ପାଇବା ପାଇଁ। ହିବ୍ରୁ 13 ଅଧ୍ୟାୟ 4 12 4 ତୁମେ କହିଲ, ତୁମର ବାକ୍ୟ ହିଁ ଦ୍ୱିଧାର ଖଡ଼ଗ ସଦୃଶ ବାକ୍ୟ, ଯାହା ଆମମାନଙ୍କର ଶିରା ପ୍ରଶିରା ଅନ୍ତଃକରଣକୁ ସ୍ପର୍ଶ କରିପାରେ। ସେଇ ଜୀବନଦାୟୀ ବାକ୍ୟରେ ତୁମେ ଆଜି ପ୍ରଭୁ ଆମମାନଙ୍କୁ ସ୍ପର୍ଶ କର, କଥା କୁହ, ଯେପରି ଆମମାନଙ୍କର ଦୁର୍ବଳ ବିଶ୍ୱାସ ସବଳ ହେବ, ତୁମଠାରେ ବିଶ୍ୱାସ ଆମର ଦୃଢ଼ୀଭୂତ ହେବ, ଆମେ ଆଉ କେବେ ସନ୍ଦେହ କରିବୁ ନାହିଁ ଏବଂ ତୁମଠାରେ ବିଶ୍ୱାସ କରି ଆମେ ସୁସ୍ଥ ହେବୁ, ଶାନ୍ତି ପାଇବୁ, ଅନନ୍ତ ଜୀବନ ଲାଭ କରିବୁ। ଏଇ ଛୋଟ ପ୍ରାର୍ଥନା ପ୍ରେମମୟ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥରେ ଭିକ୍ଷା କରୁଅଛୁ। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭର ଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ମରଣ ସମୟରେ ନିବେଦନ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। Praise the Lord. Hallelujah. ତଥାପି ଖାଲି ମେମୋରି ଆଣିବା, ହେଁ, ଖାଲି ଗୋଟେ ଆମେ ପାଠ ପଢ଼େଇଲା ବେଳକୁ ଟିକେ ପୂର୍ବ ପାଠର ଆଲୋଚନା ଟିକେ କରୁଛୁ ନା ନାଇଁ? ହେଲେ କାଲି କ'ଣ କହିଲୁ ଆମେ? ଆମର ଦୁଃଖର କାରଣ କ'ଣ? ଆମର ମୃତ୍ୟୁର କାରଣ କ'ଣ? ପ୍ରାର୍ଥନା ନ ଶୁଣିବାର କାରଣ କ'ଣ? ନରକରେ ପଡ଼ିବାର କାରଣ କ'ଣ? ଅଶାନ୍ତିର କାରଣ କ'ଣ? ବିଚ୍ଛେଦ ହେବାର କାରଣ କ'ଣ? ସବୁ ସମସ୍ୟାର ମୂଳ କାରଣ କ'ଣ? ସବୁଠାରୁ ମାରାତ୍ମକ, ସବୁଠାରୁ ଡେଞ୍ଜରସ୍ ଜିନିଷ କ'ଣ?
ପାପ।
ଶୁଣିଲେ ନା କାଲି? ହଁ, ସଂକ୍ଷିପ୍ତ କହୁଛି ଖାଲି। ହେଲେ ଏ ମାରାତ୍ମକ ଭୟାବହ ପାପରୁ ପୂର୍ଣ୍ଣ ଭାବରେ ମୁକ୍ତି ହେବା ପାଇଁ ଖାଲି ପାପ ସ୍ୱୀକାର କଲେ ହେଉଛି କି? କ'ଣ କେତେଟା ଜିନିଷ କଲୁ କାଲି? କେତେଟା ଜିନିଷ କଲୁ? ସାତଟା ଜିନିଷ। କ'ଣ କ'ଣ? ଏକରେ ଅନୁତାପ, ଦୁଇରେ ଅନ୍ୟମାନଙ୍କୁ କ୍ଷମା କଲେ ଯାଇ ଆମେ କ୍ଷମା ପାଇବୁ, ତିନିରେ ପ୍ରତିଶୋଧ ନେବ ନାହିଁ, ଚାରିରେ ପାପ ସ୍ୱୀକାର, ପାଞ୍ଚରେ ରକ୍ତ ଦ୍ୱାରା ଶୁଦ୍ଧ ହେବା, ଯେତେ ଥର ଦିବ୍ୟ ପ୍ରସାଦ ଏବଂ ରୁଟି ଖାଉଥିବା, ତାଙ୍କର ପାନ ପାତ୍ର ପାଉଥିବା ସେତେ। ଛଅରେ ଯୀଶୁ ହିଁ ପାପ ମୁକ୍ତ କରିପାରିବେ। ଆଉ ଗୋଟେ କ'ଣ? ଧାନ ପୁଡ଼େଇ ଦେବି, ପାପ ସ୍ୱୀକାର କରି ଆସିଲେ ହେବ କି? କ'ଣ କରିବି? କେତେ କେତେ ଗୁଣ ଦେବି? କେତେ ଗୁଣ ଫେରେଇବି? ମୁଁ ସବୁଦିନ ଗୋଟେ ଖଳା ପୁଡ଼େଇବି, ଫାଦରେ ମୋ ପାପ କରି ସେମାନେ ଭୋକରେ ମରୁଥିବେ, ହେବ କ୍ଷମା? କ'ଣ କରିବି? ଜାଖାରିଆ କ'ଣ କହିଲେ? ଯକ୍ଷ କ'ଣ କହିଲେ? ପ୍ରଭୁ, ମୁଁ ଯଦି କାହାର କିଛି କ୍ଷତି କରିଛି, ଅନ୍ୟାୟ କରିଛି, କେତେ ଗୁଣ ଫେରଛି ବୋଲି, ଆଉ ମୋର ସମ୍ପତ୍ତିର କେତେ ପରସେଣ୍ଟ ଗରିବକୁ ଦେଉଛି କହିଲେ? କେତେ? 50% ମୋର ଧନର ଅଧେ ସମ୍ପତ୍ତି ମୁଁ ଗରିବମାନଙ୍କୁ ଦେଲି, ଦିଏ। ପ୍ରଭୁ ଯୀଶୁ କହିଲେ, ସାଙ୍ଗେ ସାଙ୍ଗେ କହିଲେ, ଯେହେତୁ ତୁମେ ଚାରିଗୁଣ ଫେରେଇଛ, ଗରିବମାନଙ୍କୁ 50% ଦେଇଛ, ଆଜି ଏଇ ପରିବାରରେ ପରିତ୍ରାଣ ଆସିଅଛି। Hallelujah, hallelujah, hallelujah.
Hallelujah.
ସମ୍ପତ୍ତିର ଦଶମାଂଶ ଦେଲେ ଅନୁଗ୍ରହ ପାଇବେ। 50% ଦେଲେ କ'ଣ ହବ? ସିଧା ସ୍ୱର୍ଗ ପାଇବେ। Hallelujah, hallelujah.
Hallelujah.
ବୁଝିପାରୁଛନ୍ତି କି? କିନ୍ତୁ ଆମର ଏରିଆରେ ଦଶମାଂଶ ଯଦି ନ ଦେବା, ଯେଉଁଦିନ ଦଶମାଂଶ ଧରିକି ଆସିବେ, ଧରି ନିଆଯାଉ ମନେକର 50,000 ଜଣେ ପାଉଛି, ଦଶମାଂଶ କେତେ? 50,000 ଯିଏ ଦରମା ପାଉଛି ତାର ଦଶମାଂଶ କେତେ? 5,000। କାହାକୁ ଦେବା? ମାଲାକି 3 ଅଧ୍ୟାୟ 8ରେ କହନ୍ତି ଯେ ତୁମେ ମୋର ଅଭିଶାପରେ ଅଭିଶପ୍ତ ହେଇଛ, କାରଣ ମୋର ସମ୍ପତ୍ତି ଚୋରି କରିଛ, ତୁମେ ମାନେ ଚୋର। କିଏ ଚୋର? ଏଠି କେତେ ଜଣ ଚୋର ଅଛନ୍ତି? ସମସ୍ତେ ଥିବେ। ଏବଂ ଯୋଉ ପର୍ଯ୍ୟନ୍ତ ଦଶମାଂଶ ଦେଇନ ତୁମେ ସେମାନେ ଅଭିଶପ୍ତ ହବ। ଅଭିଶପ୍ତ ଲୋକ ସ୍ୱର୍ଗକୁ ଯିବେ କି? ଯିବେ କି? ଦଶମାଂଶ ନ ଦେଲେ ଅଭିଶପ୍ତ ହେବେ। ଏବଂ 10 ବାକ୍ୟରେ କହୁଛନ୍ତି, ତୁମେ ପରୀକ୍ଷା କରି ଦେଖ, ଯଦି ଦଶମାଂଶ ଦେବ ସ୍ୱର୍ଗର ଖିଡ଼ିକି ଏପରି ଖୋଲିଦେବି ଯେ ତୁମ ଘରେ ସମ୍ପତ୍ତି ଏତେ ହେବ ଯେ ରଖିବା ପାଇଁ ଜାଗା। ପରୀକ୍ଷା କରି ଦେଖ କହୁଛନ୍ତି। ଆମେରିକା ଲୋକ, ଅଷ୍ଟ୍ରେଲିଆ ଲୋକ, ଇଂଲଣ୍ଡ ଲୋକମାନେ ଦେଲେ, ସେମାନେ ଦେଇ ଦେଇ ଧନୀ, ଆମେ ନେଇ ନେଇ, ଆମେ ନେଇ ନେଇ ଗରିବ, ସେମାନେ ଦେଇ ଦେଇ ଧନୀ। ପ୍ରଭୁ ସେମାନେ କହିଲେ, ଆମେରିକା ଲୋକ ଦଶମାଂଶ ଦେଉଛନ୍ତି, ଯାହା ପଠେଇଲେ ଆମେ ଖାଉଛୁ, ଖାଲି କେତେବେଳେ ଆସିବ ବୋଲି ଜଗିଛୁ। ହେଲେ ଦେଇ ଦେଇ ସେମାନଙ୍କର ଏତେ ଗହମ ବଲଗାର ଏତେ ହେଲା ଯେ ଜାଗା ନେବାର କୋଉଠି ପକେଇଲେ? ସମୁଦ୍ରରେ ପକେଇଲେ। ଆଉ ଜାଗା ରଖିଲେ ହେବା ହେଲାନି। ପ୍ରଭୁଙ୍କର ବାକ୍ୟ ସଫଳ ହେବ କି ନାହିଁ କି ହେଲା? ତେଣୁ ଯଦି ଦଶମାଂଶ ଦେଲେ ଏତେ ଅନୁଗ୍ରହ ହେଉଛି, 50% ଦେଲେ ଆଉ କେତେ ନ ହେବ? 50% ଦେଲେ ସିଧା ସେଇଦିନ ହିଁ ପରିତ୍ରାଣ ସେ ପରିବାରକୁ। Hallelujah, Hallelujah, praise the Lord.
Hallelujah.
ଆପଣମାନେ ସମସ୍ତେ ଖୁସି, ଆପଣମାନେ ଖୁସି ଦେଖି ମୋତେ ବି ଖୁସି ଲାଗୁଛି। ତେଣୁ ତାଳି ମାରି ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ତେବେ ଆସନ୍ତୁ ଆଜି। ହେଲେ ଆମେ କାଲି ଶୁଣିଲୁ ଯେ ସବୁଠାରୁ ମୁଖ୍ୟ ସମସ୍ୟା କ'ଣ? ଆଜି ଆସିଲା କୋ ପାପ ସବୁଠାରୁ ବଡ଼ ମାରାତ୍ମକ ପାପ? କୋଶ୍ଚିନ୍, କୋ ପାପ ସବୁଠାରୁ ବଡ଼, ସବୁଠାରୁ ଭୟଙ୍କର କୋ ପାପ? ପବିତ୍ର ଆତ୍ମା କଥା କହିଲେ। ଆଉ କିଏ? ମା ମାନେ କୁହନ୍ତୁ, କିଏ ସବୁଠାରୁ ବଡ଼ ପାପ କ'ଣ? ହ୍ୟାଲୋ, ପିଜୁଳି ଚୋରି କରିବାଟା ନା କ'ଣ? କ'ଣ ପାପ? ବ୍ୟଭିଚାର। କୋ ପାପ ବେଶୀ ବଡ଼? ନରହତ୍ୟା। ଆଜ୍ଞା ମାନେ ଟିକେ ଟିକେ ଆମର ଇଣ୍ଟରାକ୍ସନ କରିବା। କୋ ପାପ ସବୁଠାରୁ ବଡ଼, ସବୁଠାରୁ ଡେଞ୍ଜରସ୍ କୋ ପାପ? ହ୍ୟାଲୋ, ଟିକେ ଆମେ କୋଶ୍ଚିନ୍ କରିବା, ଖାଲି କହି କହି ଗଲେ ହେବ ନାହିଁ। କୋ ପାପରେ ପ୍ରଭୁ ଅତ୍ୟନ୍ତ ଦୁଃଖିତ ହୁଅନ୍ତି? ମୋତେ କାହିଁକି ବାରମ୍ବାର ପରୀକ୍ଷା କରୁଛ ବୋଲି କହୁଛନ୍ତି, ମୋତେ କାହିଁକି ଉତ୍ତେଜିତ କରୁଛନ୍ତି ବୋଲି କହୁଛନ୍ତି, ପ୍ରଭୁ ଦୁଃଖ କରନ୍ତି। ଏବଂ କୋ ପାପ ଦ୍ୱାରା 19,200 ଲୋକ ଧ୍ୱଂସ ହେଲେ? ଗୋଟେ ପାପ ଦ୍ୱାରା ମରୁଭୂମିରେ ଇସ୍ରାଏଲ ଲୋକମାନେ ପ୍ଲେଗ ହେଲା ବା ଭୟଙ୍କରୀ ମାରାତ୍ମକ ପ୍ଲେଗ। କ'ଣ କହୁଛନ୍ତି? ପ୍ଲେଗ ମାନେ ମରୁଡ଼ି ବା ସେଟା କ'ଣ କହୁଛନ୍ତି? ପ୍ଲେଗଟା ମହାମାରୀ। ମହାମାରୀରେ ଗୋଟିଏ ଘଟଣାରେ 17,700, ଆଉ ଗୋଟିଏ ଘଟଣାରେ 2500 ଲୋକ ଗୋଟିଏ ଘଣ୍ଟା ଭିତରେ ସମସ୍ତେ ମରିଗଲେ ଏବଂ ଆଉ କେତେ ଜଣ ମାଟି ଭିତରେ ପୋତି ହେଇଗଲେ। କୋଉ ପାପ ସେଇଟା? ହ୍ୟାଲୋ, କୋଉ ପାପ? ଆମ ସମସ୍ତଙ୍କ ଧାରଣା ଅଛି ଯେ ଚୋରି ଗୋଟେ ପାପ, ନରହତ୍ୟା ପାପ, ବ୍ୟଭିଚାର ପାପ ଏବଂ ମୂର୍ତ୍ତି ପୂଜା ପାପ। ହଁ, ପାପ, କିନ୍ତୁ ତାଠାରୁ ଅଧିକ ବଡ଼ ପାପ କ'ଣ ଆଜ୍ଞା? ଗର୍ବ। ଆଉ କିଏ କ'ଣ କହିବେ? ହଁ, ବାର୍ତ୍ତଲମେ କହିବ, ହାତ ଟେକିଲା। ପବିତ୍ର ଆତ୍ମା ବିରୁଦ୍ଧରେ ପାପ, ସେଟା ରାଇଟ୍ 50%, କିନ୍ତୁ ଆଉ ଟିକେ କ୍ଲାରିଟି ଦରକାର। ହଁ, ଈଶ୍ୱର ଆଜ୍ଞା ଲଙ୍ଘନ ତ ସବୁଟା, କିନ୍ତୁ ଆପଣମାନେ ଭାବୁଥିବେ ଯେଉଁଟା ସେଟା ପାପ ନାହିଁ ଭାବୁଛନ୍ତି, ସେଇଟା ହିଁ ସବୁଠାରୁ ବଡ଼ ପାପ। ଅବିଶ୍ୱାସ କରିବା, ସନ୍ଦେହ କରିବାଟା ହେଲା ସବୁଠାରୁ, ବୁଝିପାରିଲେ କି? ଅବିଶ୍ୱାସ କରିବା ବା ସନ୍ଦେହ କରିବାଟା ହେଲା ସବୁଠାରୁ ବଡ଼।
ଅବଶିଷ୍ଟ ଦ୍ୱିତୀୟ ଭାଗରେ ଦେଖନ୍ତୁ।
ସ୍ନାପକ ଯୋହନଙ୍କର ଏତେ ବଡ଼ ପାହାଡ଼ ଭଳି ବିଶ୍ୱାସ ସଡନଲି ଏଡ଼ିକି ଗୁଡ଼ି ଏଡ଼ିକି ହେଇଗଲା। ହେଲା କେମିତି? ସବୁ ଦେଖିଛନ୍ତି ଯିଏ, ସବୁ ଜାଣିଛନ୍ତି ସିଏ। ଯେତେବେଳେ ତାଙ୍କୁ ଜେଲ ଭିତରେ ରଖାଗଲା, ଜେଲ ଭିତରେ ରଖାଗଲା, ଜେଲରେ ସେ ଭାବୁଥିଲେ ଶୈତାନ ତାକୁ କହିଥିବ କ'ଣ, ତୁ ପରା ଯୀଶୁଙ୍କ ବିଷୟରେ ସପୋର୍ଟ ଦେଉଥିଲୁ ପରା, ଏଇଟା ଜଗତର ମେଷହାର କହୁଥିଲୁ ପରା, ତାଙ୍କ ପାଇଁ ତୁ ସ୍ନାନ ଦେଲୁ ପରା, ତୁ ପରା ତାଙ୍କ ପାଇଁ ତୁ ତ୍ୟାଗ କରିଛୁ, ବିବାହ ବି ହେଇନୁ, ପିଲା ଛୁଆ ଛାଡ଼ିକି ମରୁଭୂମିରେ ଅଛୁ, ଓଟ ଲୋମ ପିନ୍ଧିକି ଏ ଯେଉଁ ଆପଣଙ୍କ ଝିଣ୍ଟିକା ଖାଉଥିଲୁ ପରା, ଏବେ ଦେଖେ ଯୀଶୁ ତୋତେ ଜେଲକୁ ଦେଖିବାକୁ ଆସୁଛନ୍ତି କି? କିଏ କହିଥିବେ? କିଏ କହିଲା? ଶୈତାନ କହିଲା। ତୁ ଯଦି ସିଏ ଯଦି ଈଶ୍ୱର ହେଇଥାନ୍ତେ, ତୁ ତା ପାଇଁ ଏତେ କାମ କଲୁ, ତୋତେ ଟିକେ ସାନ୍ତ୍ୱନା ଦେବା ପାଇଁ ଆସୁଛନ୍ତି କି? ତୋ ପାଖରେ ବସିଲେ କି? ତୋତେ ମୁଣ୍ଡରେ ଟିକେ ସାଉଁଳିଲେ କି? ନାଇଁ, ଆସିନାହାନ୍ତି। ହେଲେ ତୁ ଏବେ ଭଲରେ ବିଚାର କରେ, ସିଏ ପ୍ରକୃତରେ ଜଗତର ପାପ ଈଶ୍ୱରଙ୍କ ତ୍ରାଣକର୍ତ୍ତା ଯୀଶୁ ନା ଆଉ କିଏ ନା, ତୁ ଭୁଲରେ କାଳେ ଦେଲୁ କି? ତାର ସନ୍ଦେହ ଆରମ୍ଭ ହେଲା। ସ୍ନାପକ ଯୋହନ କ'ଣ କଲେ? ତାପରେ କ'ଣ କଲେ? କାହାକୁ ପଠେଇଲେ? କାହାକୁ ପଠେଇଲେ? ଦି ଜଣଙ୍କୁ ଶିଷ୍ୟମାନଙ୍କୁ ପଠେଇଲେ। କ'ଣ ବୋଲି ପଠେଇଲେ? ଯିଏ ମସିହା ଆସିବାକୁ ଥିଲା, ତ୍ରାଣକର୍ତ୍ତା ଯେଉଁ ଆସିବାକୁ ଥିଲା, ସେଟା ତମେ ନା ଆଉ କାହାକୁ ଆମେ ଜଗିବୁ ନା। ଦେଖନ୍ତୁ, ବୁଝିପାରିଲେ କି? ଯିଏ ନିଜେ ଦେଖିଲେ ଯେ ପବିତ୍ର ଆତ୍ମା ଯୀଶୁଙ୍କ ମୁଣ୍ଡରେ ଆସି ଅବତରଣ କଲେ, ଯିଏ ନିଜେ ଶୁଣିଲେ ଯେ ଏ ମୋର ପ୍ରିୟ ପୁତ୍ର ବୋଲି ସେ ଶୁଣିଲେ ଏବଂ ଯୀଶୁଙ୍କୁ ସେ ସାକ୍ଷ୍ୟ ଦେଲେ ଏବଂ ଯୀଶୁ ଛୋଟା କେମ୍ପା ଅନ୍ଧ ମୂକ ସୂତ୍ର ସେ ନିଜେ ଦେଖିଲେ, ଏବେ ତାଙ୍କର ସନ୍ଦେହ ଆରମ୍ଭ ହେଲା। କାହିଁକି ଆରମ୍ଭ ହେଲା? ହ୍ୟାଲୋ, ଭଲ ଭଲରେ ଥିଲା ବେଳକୁ, ସୁସ୍ଥ ଥିଲା ବେଳକୁ ପ୍ରେସ୍ ଦ ଲର୍ଡ, ହାଲେଲୁୟା ହାଲେଲୁୟା। ଯେତେବେଳେ ଜ୍ୱର ବେମାର ହେଲେ, ଏ ଯୀଶୁ ମଲେ ନା ବଞ୍ଚିଛନ୍ତି ନା, ମୋତେ ଛାଡ଼ିଲେ ନା ଧରିଛନ୍ତି ନା, ସାଙ୍ଗେ ସାଙ୍ଗେ ସନ୍ଦେହ। ଯେତେବେଳେ ସୁସ୍ଥ ଥିଲା ପର୍ଯ୍ୟନ୍ତ, ଭଲ ଥିଲା ପର୍ଯ୍ୟନ୍ତ, ସବୁ ଭଲରେ ଭଲରେ ଚାଲିଥିଲା ପରେ ଜୟ ଯୀଶୁ, ପ୍ରେସ୍ ଦ ଲର୍ଡ। ଯଦି ମନେକର ବେମାର ହେଇଗଲା ଝିଅ, ଗୋଟେ ପରିବାର ଝିଅ ବେମାର ହେଲା ବୋଲେ, ଏ ଯୀଶୁ ମୋର କଥା ଶୁଣୁନାହାନ୍ତି, ମୋତେ ଛାଡ଼ିଲେ ବୋଧେ, ମୋତେ ରାଗିଲେ ବୋଧେ, ମୁଁ ଦି ପାଳି ରବିବାର ଆସିନଥିଲି ସେଥିପାଇଁ ଦଣ୍ଡ ଦେଉଛନ୍ତି ବୋଧେ, କି ନହେଲେ ମୁଁ ଗୋଟେ ବ୍ୟଭିଚାର କଲା ପରେ ମୋତେ ଆଉ ଅନେଇବେ ନାହିଁ ବୋଧେ, କିଏ କହିବେ? ସେଇଠି ବିଶ୍ୱାସ ଆପଣଙ୍କର ପତନ। ସ୍ନାପକ ଯୋହନ ଯୀଶୁଙ୍କୁ ବିଶ୍ୱାସ କଲେ କି? ହେଲା, କଲେ କି ଆଜ୍ଞା? ଯୋଉ ବିଶ୍ୱାସ ପାହାଡ଼ ଭଳି ବିଶ୍ୱାସ ଥିଲା ସ୍ନାପକ ଯୋହନଙ୍କର, ଯିଏ ଦୃଢ଼ ସ୍ୱରରେ କହୁଥିଲେ ଇଏ ହେଉଛନ୍ତି ଜଗତର ପାପ ହାରକ, ତାଙ୍କର ଜୁତା ଖୋଲିବା ପାଇଁ ମୋର ଯୋଗ୍ୟତା ନାହିଁ, ଇଏ ହେଉଛନ୍ତି ଆମ ସମସ୍ତ କ୍ଷମା କରେ ସେ ତ୍ରାଣକର୍ତ୍ତା ମସିହା। ଏବେ ସ୍ନାପକ ଯୋହନର ବିଶ୍ୱାସ ଅଛି ନା ପତନ ହେଲା? ହ୍ୟାଲୋ, ପତନ ହେଲା ନା ଅଛି ନା? ଅଛି ନା ପତନ ହେଲା ନା? ପତନ ହେଲା। ହେଲେ ପ୍ରଭୁ ତାକୁ ଫୁଲମାଳ ଦେଲେ କି? କ'ଣ ଦଣ୍ଡ ପାଇଲେ? କ'ଣ ଦଣ୍ଡ ପାଇଲେ? ଏଇ ଯୋଉ ବିଶ୍ୱାସ କଲେ, ସନ୍ଦେହ କଲେ, ସବୁ ଦେଖିଲା ପରେ, ସବୁ ଜାଣିଲା ପରେ, ସବୁ ସାକ୍ଷ୍ୟ ଦେଲା ପରେ ଯଦି ଗୋଟେ ବିପଦ ଆସିବାର ବିଶ୍ୱାସର ପତନ ହେଇଗଲା, ସନ୍ଦେହ ଆରମ୍ଭ କଲେ, ଏ କଥା ଜେଲରେ ଭାବୁ ଭାବୁ ଗୋଟେ ବଡ଼ ଖଣ୍ଡା ଗୋଟେ ଆସି ତାଙ୍କର ବେକରେ ଦି ଗଡ଼ା ଫିନିଶ, ମୃତ୍ୟୁଦଣ୍ଡ ପାଇଲେ। ବୁଝିପାରୁଛନ୍ତି କି? ବିଶ୍ୱାସ କଲେ ଅନନ୍ତ ଜୀବନ ପାଇବେ, ଅବିଶ୍ୱାସ କଲେ ଅନନ୍ତ ମୃତ୍ୟୁ ଭୋଗ କରିବେ। ସେମାନେ ଯୀଶୁଙ୍କୁ ନିନ୍ଦା କରୁଥିଲେ କି ଜେଲରେ? ପ୍ରେରିତ ପୁସ୍ତକ 16 ଅଧ୍ୟାୟ 35 ଆମେ ଦେଖୁଛୁ, ସାଧୁ ପାଉଲ ଏବଂ ଶୀଲକୁ ମଧ୍ୟ ପ୍ରଭୁଙ୍କ ବିଷୟରେ ପ୍ରଚାର କରିବା ପାଇଁ ବେତ୍ରାଘାତ କରାଗଲା ଏବଂ ଜେଲରେ ହାତରେ ଗୋଡ଼ରେ ଲୁହା ଶିଙ୍କୁଳି ବାନ୍ଧିକି ରଖାଗଲା। ସେତେବେଳକୁ ଜେଲରେ ସାଧୁ ପାଉଲ ଶୀଲ ସନ୍ଦେହ କଲେ କି? ନିନ୍ଦା କଲେ କି? ପ୍ରଭୁ, ଆମେ ତୁମର ନାଁରେ ପ୍ରଚାର କରୁଛୁ, ଆମକୁ ଏ ଯନ୍ତ୍ରଣା ଥିଲା, ତମେ ବଞ୍ଚିଛ ନା ମଲ ନା, ତମେ କାଲା ହେଇଛ ନା କାନ ଶୁଭୁଛି ନା, କହିଲେ କି? କ'ଣ କଲେ ସେମାନେ? ସ୍ତୁତି କ'ଣ କଲେ? ପ୍ରଭୁ, ତୁମର ପବିତ୍ର ନାମ ସକାଶେ ଏ ଦଣ୍ଡ ପାଇଥିବାର ସୁଯୋଗ ଦେଇଥିବାରୁ ତୁମର ପବିତ୍ର ନାମକୁ ଆମେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏବଂ ସେ ସ୍ତୁତି ପ୍ରଶଂସା କରୁ କରୁ ବିଶ୍ୱାସରେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା, ଭୂମିକମ୍ପ ହେଲା, ଜେଲ ଘର ହଲଚଲ ହେଲା, ହାତର ଲୁହା ଅଣ୍ଟାର ବେଡ଼ି ସବୁ ଖୋଲି ହେଲା, ଲୁହାର ଗେଟ୍ ମଧ୍ୟ କ'ଣ ହେଲା? ହାଲେଲୁୟା, ହାଲେଲୁୟା କରୁଥିବେ।
ହାଲେଲୁୟା।
ହେଲେ ଆସନ୍ତି କି? ବେମାର ହେଲେ କୁଆଡ଼େ ଯିବେ? ଡକ୍ଟର ପାଖରେ ଭଲ ନ ହେଲେ କ'ଣ କରିବେ?
ଏଇଠି ଆସିବେ, ହେ ପ୍ରଭୁ ଦୟା କର। ହେଲେ ବେମାର ହେବାଟା ଭଲ ନା ମନ୍ଦ ହେଲା? ବେଳେ ବେଳେ ପ୍ରଭୁ ଆମକୁ ଭୁଲ ବାଟରେ ଗଲେ ନାକରେ ଦଉଡ଼ି ବାନ୍ଧି ଟାଣିକି ଆଣିବେ ଏଇଠି। ବୁଝିପାରିଲେ କି? ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ, ଜୟ ଯୀଶୁ।